24 ତାରିଖରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। 9 ଦଫା ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଧର୍ମଘଟ ଡାକରା। ଲଗାତାର 4 ଦିନ ପ୍ରଭାବିତ ହେବ ବ୍ୟାଙ୍କ ସେବା। କଟକ ଏସ୍ସିବିରେ ବିରଳ ଚିକିତ୍ସା। 8 ବର୍ଷର କୁନି ଝିଅର ଯୋଡ଼ି ହେଲା କଟା ଗୋଡ଼। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ନୂଆ ଜୀବନ ପାଇଲା ମୟୂରଭଞ୍ଜର ବୈଷ୍ଣବୀ। ପୁରା ବ୍ୟବସ୍ଥାର ତଦାରଖ କରୁଥିଲେ ବଡ଼ସାହି ବିଧାୟକ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଖରାତାତି। 39.4 ଡିଗ୍ରୀ ସହ ସମ୍ବଲପୁର ସର୍ବାଧିକ ଉତ୍ତପ୍ତ ସହର। 19ରୁ 22 ପର୍ଯ୍ୟନ୍ତ କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆଲର୍ଟ। ଲାଞ୍ଚ ନେଇ ବନ୍ଧା ହେଲେ ରାଜକନିକା ବିଇଓ ଅଫିସର ଆକାଉଣ୍ଟାଣ୍ଟ। ସ୍କୁଲ ଡ୍ରେସ୍ ବିଲ୍ କରାଇବାକୁ ନେଉଥିଲେ 20,000 ଟଙ୍କା ଲାଞ୍ଚ। ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଙ୍ଗଲ ନିଆଁରେ ଜଳିଗଲେ ମହିଳା। ଘରକୁ ମାଡ଼ି ଆସୁଥିବା ବେଳେ ଲିଭାଇବାକୁ ଯାଇ ଜୀବନ୍ତ ଦଗ୍ଧ। ଢେଙ୍କାନାଳ ମହାବୀର ରୋଡରେ ଦୁଃଖଦ ଘଟଣା। ଜଙ୍ଗଲ ନିଆଁ ରୋକିବ ଏଆଇ କ୍ୟାମେରା। ଶିମିଳିପାଳରେ 5, ରାଉରକେଲାରେ ବନ ବିଭାଗରେ ଲାଗିଛି 4 କ୍ୟାମେରା। ପିସିସିଏଫ୍ଙ୍କ ସୂଚନା, ଜିଲ୍ଲା ସ୍ତରରେ ହେଉଛି ଆକ୍ସନ ପ୍ଲାନ୍। ଦରକାର ହେଲେ ନିଆଯିବ ଓଡ୍ରାଫ୍ ସହାୟତା। କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ।